ଭୁବନେଶ୍ୱର ସହରକୁ ସକାଳେ ଥରେ ଓଳିଆ ହେଇ ସଫା ହେଉଛି, ଇଭିନିଂରେ ଓଳିଆ ହେଇ ସଫା ହେଉଛି, ସୁନ୍ଦର ସୁନ୍ଦର କରିଦିଆହେଉଛି, ନିଟ୍ ଆଣ୍ଡ କ୍ଲିନ୍ କରିଦିଆହେଉଛି। କିନ୍ତୁ ନାଳି ସଫା ହେଉନି, ଗଙ୍ଗୁଆ ସଫା ହେଉନି, ଦଇଆ ସଫା ହେଉନି, ଯେତେ ଡ୍ରେନ୍ ସଫା ହେଉନି, ମାନେ ବିନ୍ଦୁସାଗର ସଫା ହେଉନି। ସେଇଥିପାଇଁ ଆଜି ଭୁବନେଶ୍ୱର ମଶାର ପେଣ୍ଠସ୍ଥଳୀ ହେଇଛି। ତେଣୁ କରିବା ଉଚିତ। ଏ ମଶା ଯେଉଁ ଉତ୍ପାତ କରୁଛନ୍ତି, ଘରେ ଘରେ ମଶା, ଗଳି ଗଳିରେ ମଶା, ଦିନରେ ମଶା, ମଶାରୀ ସବୁ ଦିନରେ ଲଗେଇଲେ ବି ମଶା। ଆମେ ବାରମ୍ବାର କହିଛୁ, ମ୍ୟୁନିସିପାଲିଟି କର୍ତ୍ତୃପକ୍ଷ, ଆମର ଯେ ଅଛନ୍ତି ଅର୍ବାନ ମିନିଷ୍ଟର, ସରକାର କ'ଣ କରୁଛନ୍ତି? ଯଦି ରାଜଧାନୀ ଏଭଳିଆ ମୂଷା, ଗଳି କନ୍ଦିରେ ମୂଷା, ଘରେ ଘରେ ମୂଷା, ନାକ କାନରେ ପଶିଯାଆନ୍ତି ମୂଷା, ଏ ମଶା, ତାହେଲେ କେମିତି ହବ କ'ଣ? ମଶା, ମୂଷା ନୁହଁ, ମଶା ବାଉଳାରେ ବାହାରି ଯାଏ ସେମିତି।
ଚଳିବ।
ତେଣୁ
ପୂର୍ବରୁ ସୁର ଭାଇ କଂଗ୍ରେସ ନୂଆ ପିସିସି ସଭାପତି ହେଇଥିବ।
ହଁ, ହେଇଯିବ।
ଉତ୍ସାହିତ ଅଛନ୍ତି।
ହେଇଯିବ। ରାହୁଲ ଗାନ୍ଧୀ ଭାରି ଚେଙ୍ଗଡ଼ା ହେଇ ବାହାରିଲେଣି।
ଓଡ଼ିଶା
ସାରା, ହଁ, ଓଡ଼ିଶା ଆସିବେ। ସେ କହୁଛନ୍ତି ଜାନୁଆରୀ ଶେଷ ସୁଦ୍ଧା ଓଡ଼ିଶା ଆସିବେ, ଗୋଟେ ପ୍ରୋଗ୍ରାମ ହେବ, ନୂଆ ପିସିସି ଘୋଷଣା ହେଇଯିବ, ତାପରେ ସେ ଆସିବେ, ଗୋଟେ ଭଲ ପ୍ରୋଗ୍ରାମ ହେବ ଭୁବନେଶ୍ୱର ସହରରେ।
ଇଲେକ୍ସନ ପୂର୍ବରୁ ବିଜେପି ଯେଉଁ ମୁଦ୍ଦାଟା ନେଇଥିଲା, ଡମ୍ପିଂ ୟାର୍ଡ ମୁଦ୍ଦା, ତାକୁ ନେଇଥିଲା ବିଏମସିରେ, ସରକାରକୁ ଆସିଲା, କିନ୍ତୁ ଆଜି ପର୍ଯ୍ୟନ୍ତ କିଛି ସେଇଭଳିଆ
ସେ କଥା କିଛି କରିପାରିବେନି। କରିବେ ତ ଆମର ମେୟର କରିବେ, ନିଜେ ମେୟର କରିବେ, ମ୍ୟୁନିସିପାଲିଟି କର୍ପୋରେଟର ମାନେ କରିବେ, ମ୍ୟୁନିସିପାଲିଟି କମିଶନର ଅଫିସର ମାନେ କରିବେ। ସେ ମୁଦ୍ଦା ସେ କରିପାରିବେନି। ମ୍ୟୁନିସିପାଲିଟି ମେୟରଙ୍କୁ ଧନ୍ୟବାଦ, ସୁଲୋଚନା ଦାସ କମିଶନର। ଏଇନା ଭୁବନେଶ୍ୱର ସହରକୁ ସକାଳେ ଥରେ ଓଳିଆ ହେଇ ସଫା ହେଉଛି, ଇଭିନିଂରେ ଓଳିଆ ହେଇ ସଫା ହେଉଛି, ସୁନ୍ଦର ସୁନ୍ଦର କରିଦିଆହେଉଛି, ନିଟ୍ ଆଣ୍ଡ କ୍ଲିନ୍ କରିଦିଆହେଉଛି। କିନ୍ତୁ ନାଳି ସଫା ହେଉନି, ଗଙ୍ଗୁଆ ସଫା ହେଉନି, ଦଇଆ ସଫା ହେଉନି, ଯେତେ ଡ୍ରେନ୍ ସଫା ହେଉନି, ମାନେ ବିନ୍ଦୁସାଗର ସଫା ହେଉନି। ସେଇଥିପାଇଁ ଆଜି ଭୁବନେଶ୍ୱର ମଶାର ପେଣ୍ଠସ୍ଥଳୀ ହେଇଛି। ତେଣୁ ଆଙ୍କୁ ଯଦି ସଫା କରାଯିବ, ବ୍ଲିଚିଂ ଠିକ୍ ଭାବେ ପଡ଼ିବ, ଫିନାଇଲ୍ ପଡ଼ିବ, ଧୂଆଁ ଗାଡ଼ି ବୁଲିବ, ମଶା ମରା ଗାଡ଼ି ବୁଲିବ, ତାହେଲେ ଭଲ ହେବ।
ଏବେ ଯେଉଁ ଗୋଟେ ନୂଆ କେସ୍ ଆସିଛି ବାଙ୍ଗାଲୋରରେ, ଅତୁଲ ସୁଇସାଇଡ଼ କରିଦେଇଛନ୍ତି ସୁଇସାଇଡ଼ ନୋଟ୍ ଲେଖିକି, ତାଙ୍କ ସ୍ତ୍ରୀ ତାକୁ ହଇରାଣ।